କୋଟିଆ ସମ୍ପର୍କରେ ସୁପ୍ରିମକୋର୍ଟ ଆଡଭୋକେଟ୍ ଅନ୍ ରେକର୍ଡଙ୍କ ପାଖରେ ଆଜି ଭିଡିଓ କନଫରେନ୍ସିଂରେ ତଥ୍ୟ ଦାଖଲ କରିବ ଓଡ଼ିଶା। ଏଥିରେ ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। କୋଟିଆକୁ ନିଜର ବୋଲି ଦର୍ଶାଇବା ସହ ସମସ୍ତ କାଗଜପତ୍ର ଦାଖଲ କରିବେ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। କୋଟିଆକୁ ନେଇଥିବା ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ କୋରାପୁଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ବିଭିନ୍ନ ରେକର୍ଡକୁ ଏକାଠି କରାଯାଇଛି। 1969 ମସିହାର ରେକର୍ଡ ପତ୍ର ଏକାଠି କରାଯାଇଛି। କୋଟିଆରେ ଆନ୍ଧ୍ର ଜବରଦସ୍ତ ଅନୁପ୍ରବେଶ କରି ଗତ 13 ତାରିଖରେ ପଞ୍ଚାୟତ ନିର୍ବାଚନ କରାଇଛି। ଓଡ଼ିଶା ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆସନ୍ତା ଶୁକ୍ରବାର ଏହାର ଶୁଣାଣି ହେବ। ତେବେ ଖାଲି କୋଟିଆ ନୁହେଁ, କୋରାପୁଟର ପଟାଙ୍ଗୀ ପଞ୍ଚାୟତର ଗଲି ଗବଦରରେ ବି ଭୋଟ ନେଇଛନ୍ତି ଆନ୍ଧ୍ର ସରକାର। ପ୍ରାୟ 70 ଜଣ ଭୋଟର ଗତ ଶୁକ୍ରବାର ଓଡ଼ିଶା ପାର ହୋଇ ସାରିକି ପଞ୍ଚାୟତରେ ଭୋଟ ଦେଇଥିଲେ। ଏନେଇକି ଜଣାପଡ଼ିବା ପରେ ପଟାଙ୍ଗୀ ତହସିଲଦାର ଗଲି ଗବଦର ଗାଁକୁ ଯାଇଥିଲେ। ଗାଁର ପ୍ରାୟ 70 ଜଣ ଭୋଟର ଭୋଟ ଦେଇଥିବା ପୂର୍ବତନ ସରପଞ୍ଚ ସୁନୀଲ ଖରା ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାର ରାଜସ୍ୱ ଗ୍ରାମରେ ଆନ୍ଧ୍ର ଭୋଟର ସୃଷ୍ଟି କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୂର୍ଯ୍ୟନାରାୟଣ, କେମିତି ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ପଟେ ଆଜି ଗୁରୁତ୍ୱପୂର୍ଣ୍ଣ ରହୁଛି, କ'ଣ ତଥ୍ୟ ପତ୍ର ଦେଉଛନ୍ତି କୋଟିଆକୁ ନେଇକିନା ରାଜ୍ୟ ସରକାର ଏବଂ ଜିଲ୍ଲାପାଳ କିଭଳି ଭାବରେ ତଥ୍ୟ ଉପସ୍ଥାପନ କରୁଛନ୍ତି ଭିଡିଓ କନଫରେନ୍ସିଂରେ? ସେପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆସୁଛି, କୋଟିଆକୁ ଛାଡ଼ିକି ଅନ୍ୟ ଜାଗାରେ ମଧ୍ୟ ପଟାଙ୍ଗୀର ଗୋଟିଏ ଗାଁରେ ମଧ୍ୟ ଆନ୍ଧ୍ର ସରକାର ଭୋଟର ସେଠାରେ କରୁଛନ୍ତି, ଯାହାକୁ ନେଇକି ସେଠାରେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଆଜି ଭିଡିଓ କନଫରେନ୍ସିଂରେ ସୁପ୍ରିମକୋର୍ଟ ଆଡଭୋକେଟ୍ ଅନ୍ ରେକର୍ଡଙ୍କ ପାଖରେ ତଥ୍ୟ ଦାଖଲ କରିବେ ଓଡ଼ିଶା ଏବଂ ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳଙ୍କୁ, କୋଟିଆ ଜିଲ୍ଲାପାଳଙ୍କୁ ଏନେଇକି ତଥ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯୋଡ଼ି ହୋଇଛନ୍ତି ଆମ ସହିତ ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ତଥ୍ୟ ଗୋଟେ ପଟେ ଦିଆଯିବ ଏବଂ ଅନ୍ୟପଟେ କୋଟିଆକୁ ଛାଡ଼ିକି ଅନ୍ୟ ଜାଗାରେ ମଧ୍ୟ ଆନ୍ଧ୍ର ତାର ସ୍ଥିତି ବଜାୟ ରଖିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି, ଯାହାକୁ ନେଇକିନା ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ସ୍ନିଗ୍ଧା, ଦେଖନ୍ତୁ, ଆଜି ତ ଆମର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏଓଆର ଯିଏ ରହିଛନ୍ତି, ତାଙ୍କ ସହ ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳ ଏବଂ କିଛି ଉପଜିଲ୍ଲାପାଳ, ଏପରି ସମସ୍ତେ ବସି ଆଲୋଚନା କରିବେ। ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି 2 ଦିନ ହେଲା ଚାଲିଛି, ଧରାବନ୍ଧା ଚାଲିଛି। ବିଭିନ୍ନ ବିଭାଗର ଯୋଉ ଉପବିଭାଗ ଗୁଡାକ ଅଛି, ପଞ୍ଚାୟତ ଉପବିଭାଗ କହିବା ଏବଂ ଉପଜିଲ୍ଲାପାଳଙ୍କର ରେକର୍ଡ ରୁମ୍ କହିବା, ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ କହିବା, ସେଇଠି ସବୁ ତନାଘନା ଚାଲିଛି, ଖୋଜାଖୋଜି ଚାଲିଛି। ବିଭିନ୍ନ ଦିଗରୁ କିପରି ଭାବେ ଆମେ କୋର୍ଟରେ ଉପସ୍ଥାପନ କରିପାରିବା, ବଳିଷ୍ଠ ଯୁକ୍ତି କିପରି ଭାବେ ଦେଇପାରିବା, ତାର ଯୋଉ ତଥ୍ୟ ଭିତ୍ତିକ ରେକର୍ଡ ପତ୍ର ତାର ଯାଞ୍ଚ କରାଯାଉଛି। ସେଟା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଜଣାଯିବ। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯୋଉ ପଟାଙ୍ଗୀ ବ୍ଲକର ରାଜସ୍ୱ ଗ୍ରାମ ରହିଛି, ଆପଣ ଜାଣିଥିବେ ପର୍ଯ୍ୟଟନ ମାନଚିତ୍ରରେ ତାର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ଝରଣା ରହିଛି ଗାଲିଗାବଦର, ସେଠାରୁ ମଧ୍ୟ ପାଖାପାଖି 350ରୁ 60ରୁ 70 ଲୋକ ଯାଇକି ଆନ୍ଧ୍ରର ଯୋଉ ସାର୍କି ପଞ୍ଚାୟତରେ ଗାଲିଗାବଦରକୁ ମିଶେଇକି ଭୋଟ ଦେବା, ଯାହାକି ଆଲୋଡ଼ନ ସୃଷ୍ଟି କରିଛି। ମାନେ ଦେଖାଯାଉଛି ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି, କିପରି ଗଲେ ଗୋଟେ ରାଜସ୍ୱ ଗ୍ରାମରୁ, ଡିସ୍ପୁଟେଡ ଭିଲେଜ ନୁହଁ, ତେବେ ରାଜସ୍ୱ ଗ୍ରାମରୁ ଗୋଟେ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଗୋଟିଏ ଗ୍ରାମରୁ 60ରୁ 70 ଜଣ ଯାଇକି ଆନ୍ଧ୍ରରେ ମାନେ ପଞ୍ଚାୟତ ଭୋଟ ଦେଇଛନ୍ତି। ତାଙ୍କର ସରପଞ୍ଚ ଲିଷ୍ଟରେ ତାଙ୍କ ଗାଁକୁ ଯୋଡି ଦେଇଛନ୍ତି, ଗାଲି ଗାବଡେରୁ କରିଦେଇଛନ୍ତି ଏବଂ ସେ ଲିଷ୍ଟକୁ ଯାଇକି ସେମାନେ 60ରୁ 70 ଜଣ ଯାଇଛନ୍ତି। ତା ଉପରେ ଅଙ୍ଗନବାଡି କର୍ମୀ କାଲି ଦରଖାସ୍ତ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ ଏବଂ ତା ଉପରେ ବି ଅନୁସନ୍ଧାନ ତଦନ୍ତ ଚାଲିଛି। ଆଉ ସୂଚନା ପାଇ ତହସିଲଦାର ଏବଂ ପୋଲିସ ଏବଂ ତାଙ୍କର ଯିଏ ରହିଛନ୍ତି ସ୍ଥାନୀୟ ଆରଆଇ, ସେମାନେ ମଧ୍ୟ ଯାଇଥିଲେ ଏବଂ ଘଟଣାସ୍ଥଳର ଅନୁସନ୍ଧାନ କରିଛନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ରାଜସ୍ୱ ଗ୍ରାମରୁ ଯଦି ଭୋଟ ସଂଗ୍ରହ କରୁଛି, ଭୋଟରମାନଙ୍କୁ ସଂଗ୍ରହ କରୁଛି ଆନ୍ଧ୍ର, ସେପଟେ 21ଟି ଯୋଉ ବିବାଦୀୟ ଗାଁ ରହୁଛି କୋଟିଆରେ, ଯାହାକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଶୁଣାଇବେ 19 ତାରିଖ ଦିନ ଏବଂ ଆଜି ତଥ୍ୟ ଦେବ ଓଡ଼ିଶା।
ହାତରେ କଳା ଚିହ୍ନ ଲାଗିଛି।
ତ ଏଭଳି ସ୍ଥିତିରେ ଓଡ଼ିଶାର ତଥ୍ୟ ଉପରେ ନଜର ରହିବ ଯେ କ'ଣ ବଳିଷ୍ଠ ତଥ୍ୟ ଦିଆଯାଉଛି ଓଡ଼ିଶା ତରଫରୁ, ଯାହାକି ପରବର୍ତ୍ତୀ ସମୟରେ କୋଟିଆକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରଖିପାରିବ। ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।